ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ପରଲୋକ। 72 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ ହୋଇଛି। ଅନେକ ସୁପରହିଟ୍ ଓଡ଼ିଆ ଫିଲ୍ମରେ ନିର୍ଦ୍ଦେଶନା ଦେଇଥିଲେ, ପାଇଥିଲେ ଜୟଦେବ ଏବଂ କେଳୁଚରଣ ମହାପାତ୍ର ପୁରସ୍କାର। ସାରୁଅରେ ଦ୍ୱିତୀୟ ଦିନରେ ଷ୍ଟୁଡିଓ ଆଗରେ ଠିକା କର୍ମଚାରୀଙ୍କ ଧାରଣା। ସେପଟେ କ୍ରାଇମବ୍ରାଞ୍ଚ କବ୍ଜାରେ ଓଡ଼ିଶା ଇନଫ୍ରାଟେକ୍ର ଆଉ ଜଣେ କର୍ମଚାରୀ, ଚାଲିଛି ପଚରାଉଚରା। ଅନିୟମିତତା ଅଭିଯୋଗରେ ଲିଙ୍କ ଖୋଜିବ ଇଓଡବ୍ଲ୍ୟୁ। ଉତ୍ତରପ୍ରଦେଶର ହାଥରସ ଗଣଦୁଷ୍କର୍ମ ଓ ମୃତ୍ୟୁ ଘଟଣା, ଆସିଲା ଏସ୍ଆଇଟି ତଦନ୍ତ ରିପୋର୍ଟ। ଆଲାହାବାଦ ହାଇକୋର୍ଟରେ ଉପସ୍ଥାପନ କରିବେ ରାଜ୍ୟ ସରକାର। ସରକାରୀ ଅଧିକାରୀଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ବିହାର ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ତେଜସ୍ୱୀଙ୍କ ସହିତ ଚାରି ମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା। 17 ଜିଲ୍ଲାର 94 ବିଧାନସଭା ଆସନ ପାଇଁ ଭୋଟିଂ। ମଇଦାନରେ 1463 ପ୍ରାର୍ଥୀ। ଆମେରିକା ଉପରେ ସାରା ବିଶ୍ୱର ନଜର। ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ। ପ୍ରି ପୋଲ୍ ସର୍ଭେରେ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବିଡେନ୍ ଆଗୁଆ, ପଛରେ ଡୋନାଲ୍ଡ ଟ୍ରମ୍ପ। ଆଠଟି ରାଜ୍ୟର ସ୍ୱିଙ୍ଗ ଟେଷ୍ଟ ଉପରେ ନଜର। ପାକିସ୍ତାନକୁ ଫ୍ରାନ୍ସର ବଡ଼ ଝଟକା। 183 ଜଣ ପାକିସ୍ତାନୀ ନାଗରିକଙ୍କ ଭିସା ରଦ୍ଦ, ତୁରନ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ। ଆତଙ୍କବାଦୀ ଘଟଣା ପରେ ଫ୍ରାନ୍ସକୁ ନିନ୍ଦା କରିଥିଲେ ଇମ୍ରାନ ଖାନ। ଭାରତ ଓ ପାକିସ୍ତାନ ମଧ୍ୟରେ କୂଟନୈତିକ ଯୁଦ୍ଧ ଜାରି। ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନରେ ପାକିସ୍ତାନର ନିର୍ବାଚନକୁ ବିରୋଧ କରିବ ଭାରତ। ପର୍ତ୍ତୁଗାଲ କିମ୍ବା ଉଜବେକିସ୍ତାନକୁ ଦେଇପାରେ ସମର୍ଥନ। ପୁଣି ଉଠିଲା ଆତଙ୍କବାଦ ପ୍ରସଙ୍ଗ। ପୁଣି ଚର୍ଚ୍ଚାରେ ଦିଲ୍ଲୀର ବାବା କା ଢାବା। ସାହାଯ୍ୟ ନାଁରେ ଟଙ୍କା ହେରଫେର ହୋଇଥିବା ଅଭିଯୋଗ କଲେ ବୃଦ୍ଧ କାନ୍ତା ପ୍ରସାଦ। ଥାନାରେ ମାମଲା ରୁଜୁ। ସେପଟେ ନିଜକୁ ନିର୍ଦ୍ଦୋଷ କହି ସୋସିଆଲ ମିଡିଆରେ ପ୍ରମାଣ ସେୟାର କଲେ ୟୁଟ୍ୟୁବର ଗୌରବ ଆଶନ।